ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲକୁ। ତ ଆଜି ମୁଁ ନେଇ ଆସିଛି OUAT counselling procedure details। ପିଲାମାନେ, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ସବସ୍କ୍ରାଇବ୍ କରିଦିଅ, because ଏବେ ତୁମର କଣ୍ଟିନ୍ୟୁ ଚାଲିବ। ଆଜି ହେଇଗଲା 23, କାଲି ହେଇଗଲା 24। 24ରେ ତୁମର ଇଣ୍ଟିମେସନ୍ ଲେଟର୍ ପଳେଇ ଆସିବ। କାହାର କେଉଁ ଡେଟ୍ରେ କାଉନସିଲିଂ ଅଛି, କେଉଁ ଟାଇମ୍ରେ ଅଛି, କେଉଁଠି ଅଛି, ଡିଟେଲ୍ସ ତୁମକୁ ପ୍ରୋଭାଇଡ଼ ହେଇଯିବ। ତ ତୁମର ନୋଟିଫିକେସନ୍ ଏବେ କଣ୍ଟିନ୍ୟୁଅସଲି ଆସିବ ଆଣ୍ଡ ମୁଁ ଡେଲି ତୁମ ପାଇଁ ନ୍ୟୁ ଅପଡେଟ୍ ନେଇକି ଆସିବି। ତ ତୁମେ ଯଦି ସବସ୍କ୍ରାଇବ୍ କରିଥିବ ଚ୍ୟାନେଲକୁ ଆଣ୍ଡ ବେଲ୍ ଆଇକନ୍ଟାକୁ ଦବେଇଥିବ, ତାହେଲେ ସବୁ ଜିନିଷର ଅପଡେଟ୍ ତୁମେ ପାଇପାରିବ। ଆଉ ଯେଉଁମାନେ ବି ଭିଡ଼ିଓଟା ଦେଖୁଛ, ମୂଳରୁ ଲାଷ୍ଟ ଯାଏ ଦେଖ, because counselling procedure ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି କେଉଁ ବି ସାର୍ଟିଫିକେଟ୍ ନେବାର ଭୁଲି ଯାଇଥିବ କି କେଉଁ ବି ଡକୁମେଣ୍ଟସ୍ ନେବାର ଭୁଲି ଯାଇଥିବ, ତାହେଲେ ସେଇଠି ତୁମକୁ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ହେବ କ'ଣ? ଡାଇରେକ୍ଟ ଆଡ଼ମିସନ୍ ହିଁ ହେବନି, ଆଡ଼ମିସନ୍ ଟୋଟାଲି କ୍ୟାନସଲ୍, ଆଡ଼ମିସନ୍ ହିଁ ହେବନି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସୋ that ଭିଡ଼ିଓଟା ମୂଳରୁ ଲାଷ୍ଟ ଯାଏ ଦେଖ ଯେ କେଉଁ କେଉଁ ଡକୁମେଣ୍ଟ ତୁମକୁ ସାଙ୍ଗରେ ନେଇକି ଯିବାର ଅଛି। ଡିଟେଲ୍ସ ମୁଁ ତୁମକୁ ଆଜି କହିବି, ଠିକ୍ ଅଛି? ତ ତମେ ଯଦି ୟୁଜି ପ୍ରୋସ୍ପେକ୍ଟସ୍ ଡାଉନଲୋଡ୍ କରିଥିବ, ଦେଖୁଥିବ ୟୁଜି ପ୍ରୋସ୍ପେକ୍ଟସ୍ ଯୋଉଟାକି ରହୁଛି OUAT UG prospectus 2025-26, ତମେ ଯଦି ଗୁଗଲରେ ମାରି ଦଉଛ, ତାହେଲେ ତମକୁ ମିଳିଯିବ। ଦେଖ, under graduate prospectus 2025-26, ଠିକ ଅଛି? OUAT ର ଏଟା ତମକୁ ଡିଟେଲ୍ସ ମିଳିଯିବ ଏଇଠି ହେଲା। ତମେ ଯଦି 1, 2 ୟାର ପେଜେସ୍ ଦେଖିବ ପିଲାମାନେ, ତମେ ଯଦି 5 ନମ୍ବର ପେଜେସ୍କୁ ପଳେଇ ଆସିବ, 5 ନମ୍ବର ପେଜେସ୍ରେ ଅଛି ତମ ପେଜ୍ ନମ୍ବରରେ ଅଛି ତମର କ'ଣ? Content details. ତ ଏଇ କେସ୍ରେ ତମକୁ କ'ଣ ଦରକାର ନା ଆଡମିସନ୍ ରିଲେଟେଡ୍ କଣ୍ଟେଣ୍ଟ ଦରକାର, ଯୋଉଟା କି ଅଛି ଦେଖ 8 ନମ୍ବରରେ। 8 ନମ୍ବର ଅଛି ତମର ଆଡମିସନ୍ ରିଲେଟେଡ୍, ଯୋଉଟା କି ମିଳିବ ତମକୁ କେତେରେ ନା 23 ନମ୍ବର ପେଜେସ୍ରେ। ଆମେ ଆଉ ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ ପଳେଇବା କେତେ ନମ୍ବର ପେଜେସ୍କୁ ନା ଆମେ ପଳେଇବା 23 ନମ୍ବର ପେଜେସ୍କୁ, ଠିକ ଅଛି? ତ ଏ କେସ୍ରେ ତମେ ଯଦି ଦେଖିବ 22, 23 ନମ୍ବର ପେଜେସ୍ରେ ତମର ଡିଟେଲ୍ସ ଏଇଠି ଲେଖା ହେଇଛି ଯେ କେବେ କ'ଣ ଆସିବ। ଏଣ୍ଡ ଏଇଠି ଦେଖ, ଆଡମିସନ୍ ତମର ଷ୍ଟାର୍ଟ ହେଇଗଲା। ଆଡମିସନ୍ ତମର କୋଉ ରିଲେଟେଡ୍ ହେବ? ତମର ଯୋଉ ମେରିଟ୍ ଲିଷ୍ଟ ଆସିଛି, ଯୋଉ ତମର କ୍ୟାଟେଗୋରୀ ୱାଇଜ୍ ମେରିଟ୍ ଲିଷ୍ଟ ଆସିଛି, ସେଇ ଅନୁଯାୟୀ ହିଁ ତମର ଆଡମିସନ୍ ପ୍ରୋସେସ୍ ହବ। ସେଇଥିପାଇଁ କ'ଣ ହୁଏ ନା UG counselling and admission procedure 2025ର details ଏଇଠି ମେନସନ୍ ଅଛି, ଠିକ ଅଛି? ତ କାଉନସିଲିଂ ଆଣ୍ଡ ଆଡମିସନ୍ ପାଇଁ ତମର ଫାଷ୍ଟ ହେଲା କି ମେରିଟ୍ ଲିଷ୍ଟ, ଯୋଉଟା କି ତମେ ଜାଣିବ କୋଉଥିରେ ନା କାଲି ତମର intimation letter cum rank card ଦିଟା ପଳେଇ ଆସିବ, ଯୋଉଥିରେ କି ତମର ମେନସନ୍ ଥିବ ତମର ର୍ୟାଙ୍କ କେତେ ଆସିଛି, ତମର କୋଉ ଦିନ କାଉନସିଲିଂ ଅଛି, କୋଉ ଟାଇମରେ ଅଛି, MS ସ୍ୱାମୀନାଥମରେ ହୁଏ ସେଇଟା, ତ ପ୍ଲେସ୍ ବି ତମର ମେନସନ୍ ଥିବ, ଡିଟେଲ୍ସ ତମର ମେନସନ୍ ରହିବ, ସେଥିପାଇଁ ୱରିଡ୍ ହୁଅନି, ଠିକ ଅଛି? ତ intimation cum rank card specifying the date and time of the counselling of shortlisted candidate ଲେଖା ହେଇଛି ପିଲାମାନେ 7.2.3ରେ ମୁଁ ଯୋଉ ଜିନିଷଟା କହିଲି। ତ ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ ତମର ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଯୋଉ ଡେଟ୍ରେ ଯୋଉ ଟାଇମ୍ରେ ଥିବ, ସେଇ ଦିନ, ସେଇ ଡେଟ୍ ଆଣ୍ଡ ସେଇ ଟାଇମ୍ରେ ପହଞ୍ଚିବାକୁ ତମେ ଟ୍ରାଏ କରିବ, ଲେଟ୍ କରିବନି। ଠିକ୍ ଟାଇମ୍ରେ, ଠିକ୍ ଡେଟ୍ରେ, ଠିକ୍ ଜାଗାରେ ପହଞ୍ଚିଯିବ। ଏଇଟା ଫାଷ୍ଟ କଥା। ଏଇଟା ହେଲେ ଯାଇକି ବାକି ସବୁ ଜିନିଷ ହେଇପାରିବ, ଠିକ୍ ଅଛି? The candidate must attend the counselling and admission physically. ତମେ ନିଜେ ଯାଇକି ଯୋଉ ଟାଇମ୍ କିମ୍ବା ଯୋଉ ଡେଟ୍ ମେନସନ୍ ହେଇଛି, ସେଇ ଟାଇମ୍ରେ ଯାଇକି ଆଡମିସନ୍ ପ୍ରୋସିଜ୍ୟୁର ନିଜେ ହିଁ କାଉନସିଲିଂ ଆଟେଣ୍ଡ କରିବ, ଠିକ ଅଛି? ଏଇଥିରେ କିଛି ବି ରିକ୍ୱେଷ୍ଟ ତମର କ'ଣ ଧରାଯିବ ନାହିଁ କି କିଛି ବି ରିକ୍ୱେଷ୍ଟ ଆକ୍ସେପ୍ଟ କରାଯିବ ନାହିଁ ତମେ ଯଦି ଲେଟ୍ ହେଇଯାଉଛ। After reporting of candidate for a session of counselling, ଏଇଠି ପିଲାମାନେ ଗିଭେନ୍ ଅଛି କି ତମକୁ ଚୁଜ୍ କରିବା ପାଇଁ ଯେ ତମେ କୋଉଥିରେ ଚୁଜ୍ କରିବା ପାଇଁ ଚାହୁଁଛ ନା ଜଣଙ୍କର ର୍ୟାଙ୍କ 1 ଅଛି, ସେ ଚାହିଁଲେ କୋଉଟା ବି ଚୁଜ୍ କରିପାରିବ, ଚାହିଁଲେ ଫରେଷ୍ଟ୍ରି ଚୁଜ୍ କରିପାରିବ, ଚାହିଁଲେ ଭେଟନାରୀ ଚୁଜ୍ କରିପାରିବ, ଚାହିଁଲେ ଏଗ୍ରିକଲଚର ଚୁଜ୍ କରିପାରିବ। ମୋଷ୍ଟଲି ସେ ଭେଟନାରୀ କିମ୍ବା ଏଗ୍ରିକଲଚର ଚୁଜ୍ କରିପାରିବ। ବଟ୍ ମୁଁ କହୁଛି ସେଟା ତମ ଉପରେ ଡିପେଣ୍ଡ କରୁଛି, ତମ ର୍ୟାଙ୍କ ଉପରେ ଡିପେଣ୍ଡ କରୁଛି କି ତମେ କୋଉ ସିଟ୍ ଚୁଜ୍ କରିବ। ତମକୁ ସିଟ୍ ଚୁଜ୍ କରିବା ପାଇଁ ଏଠି ଦିଆଯିବ, choose a seat of their choice from the available seat display in the counselling hall, ଠିକ ଅଛି? ତ ଏଇ ଜିନିଷ ତମେ ଥରେ ଚୁଜ୍ କଲ ମିନିଂ ଏଇଟା ଆଉ ପିଲାମାନେ ଚେଞ୍ଜ ହେଇପାରିବନି। ସୋ that ଭଲସେ ଦେଖିକି ଚୁଜ୍ କରିବ, ଠିକ ଅଛି? ତ once the candidate exercise his or option to be admitted in a particular course, college in a particular category and admission is granted, change over to any of the course and college within that category will not be permitted. ଯୋଉ ଜିନିଷଟା ମୁଁ କହିଲି ପିଲାମାନେ, ଏଠି ଲେଖା ହେଇଛି, ଭଲସେ ପଢିବ ଏଇ ଜିନିଷଟା, ଠିକ ଅଛି? ତ ନେକ୍ସଟ ହେଲା କି ଏ କେସ୍ରେ ଯଦି ଜଣେ ଚେଞ୍ଜ କରିବାକୁ ଚାହୁଁଛି, ତାହେଲେ ଆଉ ଥରେ ସେ କାଉନସିଲିଂରେ ପାର୍ଟିସିପେଟ୍ କରିବାକୁ ପଡ଼ିବ। ଏଗେନ୍ ତାକୁ କ'ଣ ତମର ଆଡମିସନ୍ ପାଇଁ ଯେତେ ପଇସା ରହିଛି, ସେଇଟା ବି ତାକୁ କେତେ ଏଇଠି ପ୍ରୋସେସିଂ ଫି RS 1000 ଆଉ ଥରେ ପେ କରିବାକୁ ପଡ଼ିବ। ତ ତମେ ଆଗରୁ ଯେଉଁ ପଇସାଟା ପେ କରିଥିବ, ସେଥିରୁ ପ୍ରୋସେସିଂ ଫି କ'ଣ କରିବେ ନା 1000 ଆମାଉଣ୍ଟ ସେମାନେ କାଟିଦେବେ, ଡିଡକ୍ଟ କରିଦେବେ, ଆଉ ବାକି ପଇସାଟା ତମକୁ ରିଫଣ୍ଡ କରିଦେବେ। ଏବେ ତମେ ନ୍ୟୁ କୋର୍ସରେ କ'ଣ କରିପାରିବ? ପୁଣି ଆଡମିସନ୍ ଫି ଦେଇକି ଜଏନ୍ ହେଇପାରିବ। ଠିକ ଅଛି। ଏବେ ଦେଖିଦିଅ, ଫି ରିଲେଟେଡ୍ ଯେହେତୁ କଥା ଆମେ କହୁଛେ, ହେଲା, ଫି କେମିତି ଦେବ? ତ ଯେମିତି ମୁଁ କହିଥିଲି, ତମର ଭେଟନାରୀ ପାଇଁ ତମର ଫିଟା ହେଉଛି କେତେ? 88,000। ଏଇଟା ତମକୁ ଆଡମିସନ୍ ଟାଇମରେ ଦେବା ପାଇଁ ପଡ଼ିବ। ଏଇଟା କୋଉଟା ପାଇଁ? ଜେନେରାଲ ସିଟ୍ ପାଇଁ। ନେକ୍ସଟ ଆସିଲା କଷ୍ଟ ସେୟାରିଂ ଫି ପାଇଁ। କଷ୍ଟ ସେୟାରିଂ ସିଟ୍ର ଫି କେତେ ରହିଛି ନା 2,01,000। ଠିକ ଅଛି। ଯେମିତିକି NRI PIO seat ପାଇଁ ବି ଏଠି 3,74,000। ନେକ୍ସଟ ଯଦି ଦେଖିବା ଆମେ BSc honours agriculture, horticulture, agricultural engineering, BSc honours forestry and fishery, ସବୁଥିପାଇଁ ତମର କେତେ ରହିବ? ଜେନେରାଲ ସିଟ୍ ପାଇଁ 59,000, ଆଉ କଷ୍ଟ ସେୟାରିଂ ପାଇଁ କେତେ ରହିବ? 1,26,500। ଦେନ୍ କମ୍ୟୁନିଟି ସାଇନ୍ସ ପାଇଁ ଯଦି ଦେଖିବ, ଓନ୍ଲି ଜେନେରାଲ ସିଟ୍ ଆଭେଲେବୁଲ, ଏଇଥିପାଇଁ କେତେ ନା 33,000। ତ ଏ କେସ୍ରେ ତମକୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ୟାକୁ ତମେ ଅନଲାଇନ୍ ଟ୍ରାନ୍ସଫର କରିପାରିବନି। ତମକୁ ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ ଥ୍ରୁରେ ଡିମାଣ୍ଡ DD କରିବାକୁ ପଡ଼ିବ, ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। କାହା ନାଁରେ ନା ଲେଖା ହେଇଛି ଏଠି ଦେଖ, କମ୍ପ୍ଟ୍ରୋଲର OUAT Bhubaneswar. ଏଇ ନାଁରେ ତମେ କ'ଣ କରିବ? ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ ଯୋଉଟା ବି ଅଛି ଭୁବନେଶ୍ୱରରେ, ପେଏବୁଲ ଏଟ୍ ଭୁବନେଶ୍ୱର, ଏଇଟା ତମକୁ ଦେବା ପାଇଁ ପଡ଼ିବ। କୋଉଠି? DD ରେ କମ୍ପ୍ଟ୍ରୋଲର OUAT Bhubaneswar, ୟା ନାଁରେ ହିଁ DD ହବ। ଠିକ ଅଛି। ଡିମାଣ୍ଡ ଡ୍ରାଫ୍ଟଟା ଏଇ ନାଁରେ ହେବ। ଦେନ୍ ଡିମାଣ୍ଡ ଡ୍ରାଫ୍ଟଟା, ଆଚ୍ଛା, ଏବେ ଜଣେ ଜାଣିବ କେମିତି ନା ମୋର ଜେନେରାଲ ସିଟ୍ରେ ହେବ ନା କଷ୍ଟ ସେୟାରିଂ ସିଟ୍ରେ ହେବ? ଯେଉଁମାନଙ୍କର ବହୁତ ହିଁ ଭଲ ରାଙ୍କ ଅଛି, ଲାଇକ୍ 15-20 ରାଙ୍କ ଅଛି ଭିତରେ ଅଛି, ସେମାନେ ଜାଣି ଯାଇଥିବେ ଯେ ମୋର ଭେଟନାରୀରେ ହେବ ହିଁ ହେବ। କୋଉଥିରେ ହେବ? ଜେନେରାଲ ସିଟ୍ରେ ହେବ। ତ ସେମାନେ କିଛି ଚିନ୍ତା କରିବା ଦରକାର ନାହିଁ, 88,000ର ଗୋଟେ DD କରିବେ, ନେଇକି ଯିବେ। ବଟ୍ ଯେଉଁମାନଙ୍କର କନଫ୍ୟୁଜନ ଥିବ ଯେ ମୋର ଜେନେରାଲ ସିଟ୍ରେ ହେବ ନା କଷ୍ଟ ସେୟାରିଂ ସିଟ୍ରେ ହେବ, ସେ ତ ଜାଣିନି। ଆଉ ସେ ଯଦି ଜେନେରାଲ ସିଟ୍ ଅପସନ୍ ଦେଇଦେଉଛି, ତା ରାଙ୍କ ଉପରେ ବି ତ ଡିପେଣ୍ଡ କରୁଛି। ଜେନେରାଲ ସିଟ୍ ଅପସନ୍ ଦେଇଦେଲେ ତ ଜେନେରାଲ ସିଟ୍ ହେଇଯିବନି, ରାଙ୍କ ଉପରେ ଡିପେଣ୍ଡ କରିବ ସେଇ ଜିନିଷଟା। ସୋ that ଏ କେସ୍ରେ ତମକୁ କ'ଣ କରିବାକୁ ପଡ଼ିବ ନା ଜେନେରାଲ ସିଟ୍ ଆଉ କଷ୍ଟ ସେୟାରିଂ ସିଟ୍ ମିଶେଇକି ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ତ କେମିତି ଡିମାଣ୍ଡ ଡ୍ରାଫ୍ଟ କରିବ? ଦେଖ, ଏଠି ଦେଇଦେଇଛି। A candidate not sure of getting a general seat but willing to admitted in cost sharing seat in BSc honours agriculture. ତ ସେ କ'ଣ କରିବ ନା ଗୋଟେ 59,000 ର ଗୋଟେ ଡ୍ରାଫ୍ଟ ବନେଇବ, ଆଉ ଗୋଟେ ଏନାଦର ଡ୍ରାଫ୍ଟ, ଏଟା କେତେ 59,000 ଅଛି ଏଗ୍ରିକଲଚର ପାଇଁ, ତ ସେ 59,000 ର ଗୋଟେ ଡ୍ରାଫ୍ଟ ବନେଇବ। ବଟ୍ କଷ୍ଟ ସେୟାରିଂ ପାଇଁ କେତେ ଅଛି ନା 1,26,500 ଅଛି। ତ ସେ 1,26,500 ମାଇନସ୍ 59,000 ମିନିଂ କେତେ ହେଇଗଲା? 67,500। ମିନିଂ ଦିଟା ଡ୍ରାଫ୍ଟ ହେଇଗଲା, ଗୋଟେ 59,000 ର ହବ ଆଉ ଗୋଟେ ହବ 67,500। ଯଦି ତାର କଷ୍ଟ ସେୟାରିଂ ସିଟ୍ରେ ହଉଛି, ସେ ଦିଟା ଯେତେ ଦବ, ଆଉ ଯଦି ତାର କୋଉଥିରେ ହଉଛି ନା ଅନଲି ଜେନେରାଲ ସିଟ୍ରେ ହଉଛି, ଅନଲି ସେ 59,000 ଦେବ, ବାକିଟା ତାକୁ ରିଫଣ୍ଡ ହେଇଯିବ। ଲାଇକ୍ that ତମ ଏଇ ହିସାବରେ ଡିମାଣ୍ଡ ଡ୍ରାଫ୍ଟ ତମକୁ କରିକି ନେବାକୁ ହବ। ଠିକ ଅଛି। ନେକ୍ସଟ ହେଲା, ଯିଏ କି BSc ଫରେଷ୍ଟ୍ରିରେ ଆଡମିସନ କରିବାକୁ ଯାଉଛ, ତାକୁ ମେଡିକାଲ ଫିଟନେସ୍ ସାର୍ଟିଫିକେଟ ଦରକାର। ଭୁଲିବନି, ଯେଉଁମାନଙ୍କର ଫରେଷ୍ଟ୍ରିରେ ଆଡମିସନ ହବ ସେମାନଙ୍କୁ ମେଡିକାଲ ଫିଟନେସ୍ ସାର୍ଟିଫିକେଟ ଦେଖା ମାନେ ଦେବାକୁ ପଡ଼ିବ। ଏଇଟା ଆନେକ୍ସଚର VII, ମୁଁ ଦେଖେଇବି, ପ୍ରୋସ୍ପେକ୍ଟସରେ ହିଁ ମେନସନ ଅଛି। ଯୋଉଟା ମୁଁ ଓପନ କରିଛି, ଏଇ ପେଜେସର ଲାଷ୍ଟ ଆଡ଼କୁ ଯଦି ଯିବା, ଆମକୁ ସବୁ ଆନେକ୍ସଚର ମେନସନ ଅଛି। ତ VII ରେ ଯୋଉଟା ଅଛି, ତାକୁ ଫିଲ୍ଅପ୍ କରିକି କାହାଠୁ ସାଇନ୍ କରିବାକୁ ପଡ଼ିବ? ଗୋଟେ ମେଡିକାଲ ସର୍ଜନ, ଯୋଉଟା କି କୁ not below of the rank of assistant surgeon, meaning assistant surgeon ହେଇଥିବା କଥା କିମ୍ବା ଆସିଷ୍ଟାଣ୍ଟ ସର୍ଜନ ରୁ ଉପର ଲେଭେଲର ଡକ୍ଟର ହେଇଥିବା କଥା। ଠିକ ଅଛି। ତ ଆମକୁ ଗୋଟେ ସାର୍ଟିଫିକେଟ, ମେଡିକାଲ ଫିଟନେସ୍ ସାର୍ଟିଫିକେଟ ଦରକାର। କୋଉମାନଙ୍କ ପାଇଁ? ଯୋଉମାନେ BSc honours ଫରେଷ୍ଟ୍ରିରେ ଆଡମିସନ କରିବାକୁ ଯିବ। ଠିକ ଅଛି। ନେକ୍ସଟ ହେଲା କି ତମର ସାର୍ଟିଫିକେଟ, ତମେ ଯେତେ ବି ସାର୍ଟିଫିକେଟ ତମେ ଦେଇଛ, ମିନିଂ ଅପଲୋଡ କରିଛ କୋଉ ଟାଇମରେ ନା ଫର୍ମ ବି ରେ, 10th ର ସାର୍ଟିଫିକେଟ, 10th ର ମାର୍କସିଟ୍ ପ୍ଲସ୍ 10th ର ସାର୍ଟିଫିକେଟ, 12th ର ମାର୍କସିଟ୍ ପ୍ଲସ୍ 12th ର ସାର୍ଟିଫିକେଟ, ତ ଏ ସବୁ ଜିନିଷ ଅରିଜିନାଲ ବି ନେଇକି ଯିବ, ଏନ୍ ତାର ଜେରକ୍ସ ବି ଦି ଦିଟା ନେଇକି ଯିବ। ଠିକ ଅଛି। ସବୁର ଅରିଜିନାଲ ଆଉ ଜେରକ୍ସ ଦି ଦିଟା, ଏଇ ଜିନିଷଟା ଲେଖା ହେଇଛି। Are required to produce all the certificate and mark sheet in original as intimation cum rank card ବି ନେଇକି ଯିବ।
ଇଣ୍ଟିମେସନ କମ୍ ରାଙ୍କ କାର୍ଡ ତମର କାଲି ପଳେଇ ଆସିବ, ତ ଇଣ୍ଟିମେସନ କମ୍ ରାଙ୍କ କାର୍ଡ ବି ନିଜ ସାଙ୍ଗରେ ନେଇକି ଯିବ। ତାପରେ ଆପ୍ଲିକେସନ ଫର୍ମ ବି ତମେ ଏକ୍ଜାମ ପୂର୍ବରୁ କିମ୍ବା ଏକ୍ଜାମ ପରେ ପରେ ହିଁ ତମେ କଣ କରିଛ ନା ଫର୍ମ ବି ଆପ୍ଲାଏ କରିଛ, ତ ସେ ଫର୍ମ ବି ର ବି ଗୋଟେ କପି କାଢିକି ନେଇକି ଯିବ, ଠିକ ଅଛି? Along with admission fee in shape of demand draft, ଯୋଉ ଡିମାଣ୍ଡ ଡ୍ରାଫ୍ଟ କରିଥିବ ନ୍ୟାସନାଲ ବ୍ୟାଙ୍କ ତରଫରୁ, ସେଇ ଜିନିଷଟା ବି, ସେଇଟା ଡିମାଣ୍ଡ ଡ୍ରାଫ୍ଟ ବି ତମେ ନେଇକି ଯିବ, ଠିକ ଅଛି? Without the mandatory documents in original relevant to candidate as given below, admission will be denied. Meaning ଏଇ ଭିତରୁ ତମର ଯଦି କିଛି ବି ଡକୁମେଣ୍ଟ ମିସ୍ ଅଛି ପିଲାମାନେ, ତାହେଲେ ଆଡମିସନ ହେଇପାରିବନି। ସେଥିପାଇଁ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଏ ସବୁ ଜିନିଷ ନେଇକି ଯିବ। ଫାର୍ଷ୍ଟ ଦେଖ, intimation letter cum rank card କାଲି ଆସିବ ତମର, ମୁଁ ବାର ବାର କହୁଛି, 24ରେ ଆସିବ, କାଲି ଆସିବ। ତାକୁ ଡାଉନଲୋଡ କରିକି ରଖିବ, ତାର ଗୋଟେ ପ୍ରିଣ୍ଟ କପି କାଢିବ, ଠିକ ଅଛି? ନେକ୍ସଟ ହେଲା କି ଆପ୍ଲିକେସନ ଫର୍ମ ବି, ଯୋଉମାନେ ବି ଡାଉନଲୋଡ କରିକି ରଖିନ, ଡାଉନଲୋଡ କରିଦବ। କୋଉଟା? ଫର୍ମ ବିଟା। ଦେନ୍ ଆସିଲା ରେସିଡେନ୍ସିଆଲ ସାର୍ଟିଫିକେଟ। ଏଇଟା କୋଉମାନେ ଦରକାର? ଯୋଉମାନେ କି 10th ଷ୍ଟାଣ୍ଡାର୍ଡରେ ଓଡ଼ିଆ ନଥିବ, ସେମାନଙ୍କର କଣ ଦରକାର ନା ରେସିଡେନ୍ସିଆଲ ସାର୍ଟିଫିକେଟ ଦରକାର, ହେଲା। ତାପରେ ନେକ୍ସଟ ଲାଗି ଜାମ୍ମୁ କାଶ୍ମୀରରେ ଯୋଉମାନଙ୍କର ଅଛି, ତାଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ସାର୍ଟିଫିକେଟ ଦରକାର, ହେଲା। ତମର ଗୋଟେ ମାଇଗ୍ରେସନ ଅଫ କାଶ୍ମୀର ଦରକାର। ଏଇଟା କାଶ୍ମୀର, ଜାମ୍ମୁ କାଶ୍ମୀର ପିଲାଙ୍କ ପାଇଁ ଦରକାର, ଠିକ ଅଛି? କାଶ୍ମୀର ହିନ୍ଦୁ ଫ୍ୟାମିଲି ପାଇଁ। ତ ଏଇଟା ନର୍ମାଲି ଓଡ଼ିଶା ପିଲାଙ୍କ ଦରକାର ନାହିଁ, ଯୋଉମାନେ କାଶ୍ମୀରରୁ ଆସିକି ଆଡମିସନ କରିବେ ସେମାନଙ୍କ ପାଇଁ ଦରକାର, ଠିକ ଅଛି? ଜାମ୍ମୁ କାଶ୍ମୀର ପାଇଁ ଦରକାର। ନେକ୍ସଟ ହେଲା କି marksheet and pass certificate of HSC, SSC କିମ୍ବା CBSE, ICSE, meaning 10th ତମର ଯୋଉଟା ବି ହେଇଥାଉ, HSC ହଉ, CBSE ହଉ, ICSE ହଉ, ଯୋଉ ବି ବୋର୍ଡ ହେଲା, ତାର ସାର୍ଟିଫିକେଟ ଦରକାର। ମାର୍କସିଟ୍ ବି ଦରକାର, ସାର୍ଟିଫିକେଟ ବି ଦରକାର। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖ, ଇଂଲିଶ ମିଡିୟମ ଯୋଉମାନଙ୍କର ଥାଏ, CBSE କିମ୍ବା ICSE, ସେମାନଙ୍କ ଗ୍ରେଡ୍ ପଏଣ୍ଟ ଥାଏ, ହେଲା, 8 ଗ୍ରେଡ୍, 9 ଗ୍ରେଡ୍। ତ ସେ ଗ୍ରେଡ୍ ପଏଣ୍ଟକୁ ତମକୁ ମାର୍କରେ କନଭର୍ଟ କରିବା ପାଇଁ ପଡିବ। ତ ସେଥିପାଇଁ ତମେ ଗୋଟେ ସାର୍ଟିଫିକେଟ ଆଗରୁ ହିଁ ଆପ୍ଲାଏ କରିଥିବା ଦରକାର। ଯଦି କରିନ ପିଲାମାନେ, କରିଦିଅ, ଠିକ ଅଛି? ସେଇଥିପାଇଁ ଅବଭିୟସଲି ମୁଁ ମାନେ ମୋ ହିସାବରେ ତ ସମସ୍ତେ ଅଲରେଡି ସାର୍ଟିଫିକେଟ ରଖିଥିବ ହିଁ। ତମର ପରସେଣ୍ଟେଜ କନଭର୍ଟେଡ ସାର୍ଟିଫିକେଟ ଦରକାର, ଗ୍ରେଡରୁ ପରସେଣ୍ଟେଜ କନଭର୍ଟେଡ ସାର୍ଟିଫିକେଟ, ଠିକ ଅଛି? ଦେନ୍ ଆସିଲା କି +2 ସାଇନ୍ସର ICSE ଥାଉ, CHSE ଥାଉ, CBSE ଥାଉ, ଯୋଉଟା ବି ଥାଉ, ତମର ମାର୍କସିଟ୍ ପ୍ଲସ୍ ପାସ୍ ସାର୍ଟିଫିକେଟ ଦିଟା ଏତେ ଦରକାର। ଯୋଉମାନଙ୍କର ତମର କାଟାଗୋରୀ ଅଛି SC, ST, green card, ତାପରେ PWD ହେଲା, AFC, AFP କି ତମର NRI, PIO quota ମାନଙ୍କର ବି ତମର ଡିଟେଲ୍ସ ଦେଇଛି। ତ ଯୋଉମାନଙ୍କର ମୁଁ କହିଲି କ୍ୟାଟାଗୋରୀ ଅଛି, ଯେମିତିକି SC certificate ହେଇଗଲା, ST certificate ହେଇଗଲା, green card holder certificate, PWD certificate, ଠିକ ଅଛି, AFP category, arm force category ଯୋଉଟା, ସେମାନଙ୍କର ସାର୍ଟିଫିକେଟ ଦରକାର। କାହାର ନା ରାଜ୍ୟ ସୈନିକ board of for candidate under AFP category, ଠିକ ଅଛି? ତ ଏଇଟା ମ୍ୟାଣ୍ଡେଟୋରୀ। ଯୋଉମାନଙ୍କର NRI or PIO sponsor candidate, ସେମାନଙ୍କ ପାଇଁ ସ୍ପନ୍ସର ସାର୍ଟିଫିକେଟ ଦରକାର, ଯୋଉଟା କି ଏନେକ୍ସଚର ଥାର୍ଡରେ ମେନସନ ଅଛି। ମୁଁ କହିବି, ଏନେକ୍ସଚର ସବୁ ଲାଷ୍ଟରେ ମେନସନ ଅଛି ପ୍ରୋସ୍ପେକ୍ଟସରେ ହିଁ। ପାସପୋର୍ଟ ଦରକାର, ଦେନ୍ ଭିସା କିମ୍ବା ପରମାନେଣ୍ଟ ରେସିଡେନ୍ସିଆଲ ସାର୍ଟିଫିକେଟ ଦରକାର, then residential proof of sponsor ଦରକାର, then government document of affidavit indicating blood relationship of candidate with sponsor। ଏ ସବୁ ଜିନିଷ ଦରକାର NRI ର। ଯୋଉମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଲାଇକ୍ ହର୍ଟିକଲଚରରେ ଆଡମିସନ କରିବ, କୋଉଠି ନା ଚିପଲିମାରେ, BSc horticulture ଚିପଲିମାରେ ତମର କୋଉଟା ଅଛି ନା ୱେଷ୍ଟର୍ଣ୍ଣ ଓଡ଼ିଶାର କୋଟା ଅଛି। ତ ଯୋଉ ସେମାନଙ୍କର ପରମାନେଣ୍ଟ ରେସିଡେନ୍ସିଆଲ ସାର୍ଟିଫିକେଟ ଦରକାର, ହେଲା। ଦେନ୍ ହେଲା କି ଯୋଉମାନଙ୍କର OUAT employee, ତାଙ୍କର କୋଟା ଦ୍ୱାରା ଯୋଉମାନେ କି ଆଡମିସନ କରୁଛନ୍ତି, ତାଙ୍କର ସାର୍ଟିଫିକେଟ ଦରକାର। ମେଡିକାଲ ଫିଟନେସ୍ ଦରକାର ଆଡମିସନ ଇନଟୁ BSc forestry. ମୁଁ ଅଲରେଡି କହିସାରିଛି, ଆନେକ୍ସଚର VII, ମନେ ରଖ, ଆନେକ୍ସଚର VII ରେ ମେନସନ ଅଛି ଏସବୁ ଜିନିଷ, ମୁଁ ଦେଖେଇବି ତମକୁ, ଠିକ ଅଛି? Medical fitness prescribe in form as per annexure V। ଏଟା ମ୍ୟାଣ୍ଡେଟୋରୀ ନୁହଁ, ବଟ୍ ଦରକାର, ନେଇପାରିବ ତମେ, ଠିକ ଅଛି? ତମେ ଯଦି ଡିସକଣ୍ଟିନ୍ୟୁ କରିଛ ଷ୍ଟଡି, ମଝିରେ ଯଦି ଗ୍ୟାପ୍ ଅଛି, କଣ ପାଇଁ ଡିସକଣ୍ଟିନ୍ୟୁ କଲ, ତାର ଗୋଟେ ସାର୍ଟିଫିକେଟ ଦରକାର, ଠିକ ଅଛି? CLC and conduct certificate from head of the institution last attend। ଯୋଉମାନେ 12th pass out ହେଇକି ଆସିଛ ଏବେ, ଅବଭିୟସଲି 12th pass out ହେଇକି ଆସିଥିବ, ତ 12th ତମର ଲାଷ୍ଟ କୋଉଠି ତାମାନେ ତମେ ଥିଲ, ହେଲା, କୋଉଠି ଲାଷ୍ଟ ଆଟେଣ୍ଡ କରିଥିଲ, ସେଇଥିରୁ ମାଇଗ୍ରେସନ ସାର୍ଟିଫିକେଟ ଦରକାର, CLC ଦରକାର, କଣ୍ଡକ୍ଟ ଦରକାର। ଏଟା ମାଣ୍ଡେଟୋରୀ ନୁହଁ, ବଟ୍ ତମକୁ ସବମିଟ୍ କରିବାକୁ ପଡ଼ିବ କେତେ ଦିନ ଫାର୍ଷ୍ଟ ସେମିଷ୍ଟାର ପୂର୍ବରୁ, ଠିକ ଅଛି? ଆଡମିସନ ଟାଇମରେ ତମେ ଦେଇପାରିବ, ଯଦି ଲେଟ୍ ହେଉଛି ଆଡମିସନ ପରେ ଫାର୍ଷ୍ଟ ସେମିଷ୍ଟାର ପୂର୍ବରୁ ବି ତମେ ସବମିଟ୍ କରିପାରିବ, ହେଲା। ଏଟା ଆଡମିସନ ଟାଇମରେ ମ୍ୟାଣ୍ଡେଟୋରୀ ନୁହଁ, ବଟ୍ ନେଇକି ଯାଇଛ ଯଦି ପରେ ଆଉ ପରିଶ୍ରମ କରିବାକୁ ଦରକାର ହବନି, ଠିକ ଅଛି? ଦେନ୍ ହେଲା କି Aadhaar card with recent photograph, ହେଲା। ଆଧାର କାର୍ଡ ନେଇକି ଯିବ, ଫଟୋଗ୍ରାଫ ନେଇକି ଯିବ। Permission letter from the employer in case of service candidate।
ଯେଉଁମାନେ ଚାକିରି କରୁଛ, ସର୍ଭିସରେ ଅଛ, ସେମାନଙ୍କୁ ପରମିସନ ଲେଟର ନେଇକି ଯିବା ପାଇଁ ପଡ଼ିବ, ରିଲିଫ ଅର୍ଡର ନେଇକି ଯିବା ପାଇଁ ପଡ଼ିବ, ଠିକ ଅଛି। And 5 passport size colour photograph, 5ଟା passport size photo ହେଲା, କଲର ଫଟୋଗ୍ରାଫ। ମନେ ରଖ, ପାସପୋର୍ଟ ସାଇଜର ପାସପୋର୍ଟ ସାଇଜ କଲର ଫଟୋଗ୍ରାଫ ଦରକାର। କେତେଟା ନା 5ଟା। ସବୁ ଗୋଟେ ଗୋଟେ କି ଲେଖିକି ରଖ, ନୋଟ ଡାଉନ କରିକି ରଖ, ଏଇଟା ନେଇକି ଯିବ, ଠିକ ଅଛି। ବାର ବାର ମେନସନ କରିଛି, without submission of above relevant document in original at the time of counseling and admission, candidate will be forfeited and admission will be denied. Admission ହେଇପାରିବନି ପିଲାମାନେ ଏଇ ଭିତରୁ କିଛି ବି ଯଦି ତମର ଡକୁମେଣ୍ଟ ନାହିଁ। ତ କାହାର ବି ଯଦି କିଛି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ ଲେଖା, ତାମାନେ କମେଣ୍ଟ ସେକ୍ସନରେ ଲେଖ, ମୁଁ ରିପ୍ଲାଏ କରିବି। କାହାର ଯଦି କୋଉ ଡକୁମେଣ୍ଟ ନାହିଁ କି କାହାର ଯଦି କିଛି ପ୍ରୋବ୍ଲେମ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମେନସନ କର, ଠିକ ଅଛି। ନେକ୍ସଟ ହେଲା କି ବହୁତ ଜଣ ମତେ ପିଲାମାନେ ପଚାରୁଥିଲେ, ମାନେ ସ୍ପଟ ଆଡମିସନ କ'ଣ? ତ ତମର କାଉନସିଲିଂ ପ୍ରୋସିଜିଓର ଡେଲି ବେସିସରେ ଯେତେବେଳେ ସରିବ ନା, ତମର ଭ୍ୟାକେନ୍ସି ପୋଜିସନ ଗୁଡାକ ପଳେଇ ଆସିବ। ଫାର୍ଷ୍ଟ ଡେ ଯେଉଁମାନଙ୍କର କାଉନସିଲିଂ ଥିବ, ତାପରେ ପରେ ହିଁ ତମର ୱେବସାଇଟରେ ଡିଟେଲ୍ସ ପଳେଇ ଆସିବ କେତେ ଭ୍ୟାକେନ୍ସି ରହିଲା। ସେକେଣ୍ଡ ଡେ ତାମାନେ କାଉନସିଲିଂ ହେଲା, ଦେନ୍ ତାର ଡିଟେଲ୍ସ ପଳେଇ ଆସିବ କି କେତେ ଭ୍ୟାକେନ୍ସି ରହିଲା। ତ ଲାଷ୍ଟରେ ଗୋଟେ ଭ୍ୟାକେନ୍ସି ଡିଟେଲ୍ସ ପଳେଇ ଆସେ ଯେ ତମର କାଉନସିଲିଂ ସରିଲା ପରେ କେତେ ଭ୍ୟାକେଣ୍ଟ ଅଛି, କେତେ ସିଟ୍ ରିମେନ୍ ଭ୍ୟାକେଣ୍ଟ ଅଛି, ଠିକ ଅଛି। ତ ଏ କେସ୍ରେ କ'ଣ ହବ କି ତମେ ଏଗେନ୍ ତମେ ଆପ୍ଲାଏ କରିପାରିବ। କୋଉଥିପାଇଁ ନା ସ୍ପଟ୍ ପାଇଁ, ସ୍ପଟ୍ କାଉନସିଲିଂ ପାଇଁ ତମେ ଏଗେନ୍ ଫିଲ୍ଅପ୍ କରିପାରିବ। ଯେମିତିକି merit or rank list for reserve category SC, ST, AFP, PWD, WO ଏସବୁ ଆପ୍ଲାଏ କରିପାରିବେ and unreserved category according to availability of seat. ଯଦି ସିଟ୍ ଆଭେଲେବୁଲ୍ ଥିବ ଜେନେରାଲ କ୍ୟାଟେଗୋରୀ ପାଇଁ ବି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ବି, ସେମାନେ ବି ଆପ୍ଲାଏ କରିପାରିବେ। କୋଉଥିପାଇଁ ନା ସ୍ପଟ୍ ପାଇଁ, ଠିକ ଅଛି। ତ reserve category seats will be fill up first. Reserve category ଯୋଉଟା ବି ଅଛି, SC, ST, AFP, PWD, WO ଯାହା ବି ଅଛି, ଗ୍ରୀନ୍ କାର୍ଡ ହୋଲ୍ଡର ଯାହା ବି ଅଛି, ଫାଷ୍ଟ ସେମାନଙ୍କର ଫିଲ୍ଅପ୍ ହବ। ଏଣ୍ଡ ତାଙ୍କର ଯଦି ସିଟ୍ ରହିଯାଉଛି, ଫର ଏକ୍ଜାମ୍ପଲ SC ST ର ଏତିକି ସିଟ୍ ଫିଲ୍ଅପ୍ ହବାର ଥିଲା, ବଟ୍ ଏତିକି ପିଲା ନଥିଲେ, କମ୍ ପିଲା ଥିଲେ, ତ ସେ କେସ୍ରେ କାହାକୁ ଚାନ୍ସେସ୍ ଦିଆଯିବ ନା ଅନରିଜର୍ଭ କ୍ୟାଟେଗୋରୀକୁ ବି ଚାନ୍ସ ଦିଆଯିବ। ତ ଏ କେସ୍ରେ ତମେ ସ୍ପଟ୍ ଆଡମିସନ କରିପାରିବ। କେତେବେଳେ ନା ସିଟ୍ ଯଦି ତମର ଭ୍ୟାକେଣ୍ଟ ଥିବ, ଠିକ ଅଛି। ତ ଏଇଟା ତମର ହେଇଗଲା ସ୍ପଟ୍ ଆଡମିସନ ଡିଟେଲ୍ସ, ଠିକ ଅଛି। All the admitted candidates will also submit a declaration annexure X double third I. ମନେ ରଖ, ଏଟା ଗୁଡାକ ତମର ଲାଷ୍ଟରେ ଅଛି, ତାର ପ୍ରିଣ୍ଟ ଆଉଟ୍ କାଢିକି ତମକୁ ଦେବା ପାଇଁ ପଡିବ। All the admitted candidate and their parents need to submit an affidavit. Affidavit B submit କରିବାକୁ ପଡିବ, annexure XI and X double I, ଯୋଉଟା କି UGC guideline ହିସାବରେ ଅଛି, ଠିକ ଅଛି। ତ ସବୁ ଜିନିଷ ତମର ମେନସନ ରହିଲା। ଯେମିତିକି ମୁଁ କହିଲି, ଯେତେ ବି ସାର୍ଟିଫିକେଟ କହିଲି, ତାର ଜେରକ୍ସ କପି, ସାର୍ଟିଫିକେଟ ପ୍ଲସ୍ ତାର ଦିଟା ଜେରକ୍ସ କପି ସବୁ ନେଇକି ଯାଇଥିବ, ଠିକ ଅଛି। ଯେଉଁମାନଙ୍କର ହଷ୍ଟେଲ ଆଡମିସନ ଥିବ, ତାର ବି ଡିଟେଲ୍ସ ତମେ ପାଇଯିବ, ହଷ୍ଟେଲ ଆଡମିସନ କେମିତି ହବ, କ'ଣ ହବ, ଏଥିରେ ସବୁ ଜିନିଷ ପିଲାମାନେ ମେନସନ ଅଛି ଯେ ହଷ୍ଟେଲ ଆଡମିସନ ଫି ତମକୁ କେତେ ଦେବା ପାଇଁ ପଡିବ ଡ୍ୟୁରିଂ ଆଡମିସନ। ଯେଉଁମାନେ ହଷ୍ଟେଲ ଆଡମିସନ କରିବା ପାଇଁ ଚାହୁଁଛ, ଏଠି ଏଭ୍ରିଥିଙ୍ଗ ତମର ମନି କେତେ କ'ଣ ସବୁ ମେନସନ ଅଛି, ତମେ ଚେକ୍ କରିପାରିବ। କିଛି ବି ଡାଉଟ୍ ହେଲେ ମତେ କହିବ। ଏଇଟା ଦେଖ, payable at time of admission, ମୁଁ ଅଲରେଡି କହିସାରିଲିଣି। ଏଇ ଜିନିଷଟା ତମକୁ ପେ କରିବାକୁ ପଡିବ କୋଉ ଟାଇମରେ ନା ଆଡମିସନ ଟାଇମରେ, କଷ୍ଟ ସେୟାରିଂ ଫି ଏଟା, ଠିକ ଅଛି। ସବୁ ଜିନିଷ ଏଥିରେ ମେସ୍, ଫରେନ୍ କ୍ୟାଣ୍ଡିଡେଟ୍ ପାଇଁ କେତେ ପଇସା ଲାଗିବ, ଅଦର ଫି ଚାର୍ଜେସ୍, ସବୁ ଜିନିଷ ମେନସନ୍ ଅଛି। ବାର ବାର ମୁଁ ସେଥିପାଇଁ କହେ, ପ୍ରୋସ୍ପେକ୍ଟସ୍ ଡାଉନଲୋଡ୍ କର ଆଣ୍ଡ ଡିଟେଲ୍ସ ଚେକ୍ କର, ଠିକ ଅଛି। ତମର କାଉନସିଲିଂ କେବେଠୁ ଷ୍ଟାର୍ଟ ହେଇଯିବ? କାଉନସିଲିଂ ଷ୍ଟାର୍ଟ ହେଇଯିବ 4 ତାରିଖରୁ। ଏଇଠି ଦେଖ, availability of intimation cum rank card କେତେ ନା 22/7/2025 ଥିଲା, ଏଇଟା ତମର ଲେଟ୍ ହେଇଯାଇଛି, ଠିକ ଅଛି, ଏଇଟା ଚେଞ୍ଜ ହେଇଯାଇଛି। ଏଣ୍ଡ କାଉନସିଲିଂ ଆଣ୍ଡ ଆଡମିସନ କେତେ ନା 4/8/2025 ରୁ 13/8/2025, ଏଇଟା ୱାର୍କିଂ ଡେଜ୍ ଗୁଡାକରେ ହିଁ ରହିବ। ଆଉ ଏଇଟା କିଛି ଚେଞ୍ଜ ହେଇନି, ହେଲା। Availability intimation cum rank କାର୍ଡଟା ତମର ଚେଞ୍ଜ ହେଇଯାଇଛି date, but counselling and ଆଡମିସନର date change ହେଇନି, ଏ ସମାନ ହିଁ ରହିବ, ହେଲା। କେତେ ନା 4 ଅଗଷ୍ଟରୁ 13 ଅଗଷ୍ଟ, ଓନ୍ଲି ୱାର୍କିଂ ଡେଜ୍ରେ ହବ, ଠିକ ଅଛି। ତ ସବୁ ଜିନିଷ ଏଠି ମେନସନ୍ ଅଛି। ତ କୋଉମାନେ ବି ଯଦି ୱିଡ୍ର କରିବା ପାଇଁ ଚାହୁଁଛ, ଫର ଏକ୍ଜାମ୍ପଲ ଆଡମିସନ କରିଛ ଆଣ୍ଡ ଆଡମିସନ ପ୍ରୋସିଜିଅର ତମେ କ୍ୟାନସେଲ କରିବାକୁ ଚାହୁଁଛ, ସେଇ କେସ୍ରେ ତମକୁ ସ୍ପଟ୍ ଆଡମିସନ ବିଫୋର ତମକୁ ଜଣେଇବାକୁ ପଡିବ। ଯଦି ସ୍ପଟ୍ ଆଡମିସନ ବିଫୋର ତମେ ଜଣାଉଛ, ତାହେଲେ ସେମାନେ କେତେ ଆମାଉଣ୍ଟ ଡିଡକ୍ଟ କରିକି ବାକି ଆମାଉଣ୍ଟ ତମକୁ କ'ଣ କରିଦେବେ ନା ରିଟର୍ନ କରିଦେବେ, ଠିକ ଅଛି। 30 ଦିନ ଭିତରେ ତମେ ଯଦି ଜଣାଉଛ ବିଫୋର ସ୍ପଟ୍ ଆଡମିସନ, ମନେ ରଖ, 30 ଦିନ ଭିତରେ ଜଣେଇବ ଆଡମିସନ ପ୍ରୋସିଜିଓରର, ଆଉ ସ୍ପଟ୍ ଆଡମିସନ ବିଫୋର ଯଦି ଜଣେଇବ ହେଇପାରିବ। ଯଦି ସ୍ପଟ୍ ଆଡମିସନ ପରେ ଯାଇକି ତମେ ତାମାନେ କହୁଛ କି ମୁଁ ଆଡମିସନ କ୍ୟାନସେଲ କରିଦିଅନ୍ତୁ, ତାହେଲେ ହେଇପାରିବନି। ଠିକ ଅଛି? ସ୍ପଟ୍ ଆଡମିସନ ବିଫୋର ଯଦି ଜଣେଇବ, ତମର ଆଡମିସନ କ୍ୟାନସେଲ ବି ହେଇପାରିବ। ଠିକ ଅଛି? ଏଣ୍ଡ ଆମେ ଯେ ନେକ୍ସଟ ଆସିବା ଯଦି ଆନେକ୍ସଚର ହେଲା ଫର୍ମ ବି, ଯୋଉଟା କି ମୁଁ ବାର ବାର କହୁଛି, ଫର୍ମ ବି ଯୋଉମାନେ ଫିଲ୍ଅପ୍ କରିଛ, ମାନେ ଅବଭିୟସଲି ସମସ୍ତେ ହିଁ ଫିଲ୍ଅପ୍ କରିଛ, ତାର ଡାଉନଲୋଡ କରିକି ରଖିଥିବ, ତମେ ଡାଉନଲୋଡ କରିକି ରଖିଥିବ, ତାର ପ୍ରିଣ୍ଟ ଆଉଟ୍ ନେଇକି ଯିବ। ଓକେ, ଦେନ୍ ଦେଖି ପଳେଇ ଆସ, ଏଠି ଆନେକ୍ସଚର ଗୁଡାକ ପଳେଇ ଆସିଲା। ଆନେକ୍ସଚର ଥାର୍ଡ ଦେଖ, form of application for sponsorship of candidate for admission into UG courses in OUAT under NRI and PIO sponsor quota. NRI and PIO sponsor quota ରେ ଯୋଉମାନେ ଆଡମିସନ କରିବ, ଏ ସବୁ କୋଉଟା annexure third ଆଇଟା ଫିଲ୍ଅପ୍ କରିକି ନବ। ଠିକ ଅଛି? ଏଠି ସବୁ signature of sponsor, signature of candidate ବହୁତ ଇମ୍ପୋର୍ଟାଣ୍ଟ। ଏଟା ସବୁ ପ୍ରିଣ୍ଟ ଆଉଟ୍ କାଢିବ ଆଉ ଫିଲ୍ଅପ୍ କରିକି ନବ। ତାପରେ ଦେଖ annexure IV, ଏଟା କାହା ପାଇଁ ନା employee, OUAT employee for admission of their children into undergraduate course. ଯୋଉମାନେ OUAT employee ମାନଙ୍କର ମାନେ ଡଟର ହେଇଗଲା କି ସନ୍ ହେଇଗଲା, ଯୋଉମାନେ କି UG ରେ ଆଡମିସନ କରିବେ OUAT ରେ, ସେମାନଙ୍କୁ ଏଇ ଫର୍ମଟା ଫିଲ୍ଅପ୍ କରିବାକୁ ପଡିବ। ଠିକ ଅଛି? ଡିଟେଲ୍ସ ଦେଇଛି। ଆନେକ୍ସଚର ଭି ଦେଖ, ମେଡିକାଲ ଫିଟନେସ୍ ସାର୍ଟିଫିକେଟ। ଠିକ ଅଛି? ଏଇଟା କାହାକୁ ଦରକାର ମେଡିକାଲ ଫିଟନେସ୍ ସାର୍ଟିଫିକେଟ? ମୁଁ କହିଥିଲି ଫରେଷ୍ଟ, ଯୋଉମାନେ କି ଫରେଷ୍ଟରେ ଜଏନ୍ କରିବ BSc in ଫରେଷ୍ଟ୍ରିରେ। ଠିକ ଅଛି? ଏଟା ଇସ୍ୟୁ କରିବ କାହା ଦ୍ୱାରା? ଗୋଟେ ମେଡିକାଲ ଅଫିସର ଦ୍ୱାରା। ଲେଖା ହେଇଛି not below the rank of assistant surgeon. Assistant surgeon ହେବା କଥା କିମ୍ବା ତାଠୁ ଉପର ହେବା କଥା। ଠିକ ଅଛି? ତାର ସିଲ୍ ଆଉ ଯେ ଷ୍ଟାମ୍ପ ବି ବାଡେଇବ ଏଠି ମେଡିକାଲ ଅଫିସର, ବହୁତ ଇମ୍ପୋର୍ଟାଣ୍ଟ ଏଟା। ନେକ୍ସଟ ହେଲା ଆନେକ୍ସଚର VI, ଯୋଉମାନେ କି ଡିସକଣ୍ଟିନ୍ୟୁ କରିଥିବ ଷ୍ଟଡି, ତାଙ୍କ ପାଇଁ ବି ଅଛି। ଏଇଟା ସବୁ ପ୍ରିଣ୍ଟ ଆଉଟ୍ କାଢିବ ଆଉ ଫିଲ୍ଅପ୍ କରିକି ନେବ। ଠିକ ଅଛି? ଏଇଟା ହେଇଗଲା ମେଡିକାଲ ଫିଟନେସ୍ ସାର୍ଟିଫିକେଟ ଫର, ଏଇଟା ହେଲା BSc honours forestry. କୋଉଟା ନା ଆନେକ୍ସଚର VII ହେଲା, BSc honours forestry ପାଇଁ ଲେଖା ହେଇଛି। ତ ଏଇ ଜିନିଷଟା କାଢିକି ତମେ ନେବ। ଦେଖ, ଏଠି ଲେଖା ହେଇଛି ମେଲ୍ ଆଉ ଯେ ଫିମେଲ ର ହାଇଟ୍ ହେଲା, ଚେଷ୍ଟ ଗିର୍ଥ ଏତିକି ଥିବା କଥା। ଏଟା ଯଦି ନଥିବ ବି ତମେ ରିଜେକ୍ଟେଡ। ଭଲସେ ଜାଣ ପିଲାମାନେ, ଏଠି ଯୋଉ ଲେଖା ହେଇଛି କି ମେଲ୍ ର ହାଇଟ୍ ଏତିକି ଥିବା କଥା 163 ସେଣ୍ଟିମିଟର, ଫିମେଲ ର କେତେ ଥିବା କଥା 150 ସେଣ୍ଟିମିଟର। ST ଯଦି ଏଟା ଜେନେରାଲ ଆଉ SC ପାଇଁ, ST ଯଦି ହେଇଥିବ 152 ସେଣ୍ଟିମିଟର, ST ଯଦି ହେଇଥିବ 145 ସେଣ୍ଟିମିଟର ଫିମେଲ ରେ, ଏଟା ମେଲ୍ ରେ। ଠିକ ଅଛି? ଦେଖ, ମେଲ୍ ଆଉ ଯେ ଫିମେଲ ର ଯେମିତି ମିନିମମ୍ 5 ସେଣ୍ଟିମିଟର ଏକ୍ସପାନସନ ନିଆଯାଇପାରିବ, ବଟ୍ 79 ରୁ 84 ଥିବା କଥା, ଫିମେଲ ର 74 ରୁ 79 ଥିବା କଥା। ତ ଏଇଟା ମାନେ ଏଲିଜିବଲ ଥିବା ଦରକାର ଏସବୁ ପାଇଁ, ନହେଲେ ତମେ ଆଡମିସନ କରିପାରିବନି। କୋଉଥିରେ ନା ଫରେଷ୍ଟ୍ରିରେ। ଓକେ, ହଷ୍ଟେଲର ମାନଙ୍କ ପାଇଁ ବି ସେମାନଙ୍କର ଡିପୋଜିଟ୍ କରିବାକୁ ପଡିବ, ଡିଫରେଣ୍ଟ ଫି ଅଛି। ହେଲା, ଦେଖ ଆସିଲା ଆନେକ୍ସଚର IX, ଏଇଟା କଣ? Letter of undertaking of using own scribe. ବହୁତ ତମକୁ ଯୋଉ ଯୋଉ ଆନେକ୍ସଚର ଫିଲ୍ଅପ୍ କରିବା ପାଇଁ କହିଛି, ଏଠୁ ଦେଖିଦେବ। Certificate regarding physical limitation in an examination to write, ଏଟା ଏକ୍ସାମ ଟାଇମର। ଆଫିଡେଭିଟ୍ ବାଇ ଦ ଷ୍ଟୁଡେଣ୍ଟ, ଏଇଟା ଦେଖ ମେନସନ, ଏଇଟା ତମେ ଫିଲ୍ଅପ୍ କରିକି ନେବ। ଠିକ ଅଛି? ଦେନ୍ ଯଦି ଦେଖିବ, ଆଉ ଗୋଟେ ଥିଲା ଆଫିଡେଭିଟ୍ ବାଇ ଷ୍ଟୁଡେଣ୍ଟ, ଏଟା ହେଲା XI, ଏଟା ହେଲା ଭେରିଫିକେସନ। ଏଇଟା ହେଲା affidavit by parent or guardian ହେଲା, affidavit by parent or guardian ହେଲା, ଗାର୍ଡିଆନ କିମ୍ବା ତମର ପ୍ୟାରେଣ୍ଟର ବି ଆଫିଡେଭିଟ୍ ଦରକାର, ଯୋଉଟା କି ଆନେକ୍ସଚର XII ରେ ମେନସନ ଅଛି। ଏଇଟାକୁ ଫିଲ୍ଅପ୍ କରିକି ନେବ, ପ୍ରିଣ୍ଟ ଆଉଟ୍ କାଢିକି ଗାର୍ଡିଆନ ଆଉ ପ୍ୟାରେଣ୍ଟଙ୍କ, ଗାର୍ଡିଆନ ହଉ କିମ୍ବା ପ୍ୟାରେଣ୍ଟଙ୍କ affidavit. Declaration to abide by the rules and regulation of the university, ଏଟା ତ ୟୁନିଭର୍ସିଟିର। ତାପରେ ତମର ଆସିଗଲା ଆଡମିଟ୍ କାର୍ଡ ପ୍ରୋସେସ। ତ ପିଲାମାନେ, ଯେମିତିକି ମୁଁ କହିଲି, ସବୁ ଡକୁମେଣ୍ଟ ନେଇକି ଯିବ। ମୁଁ ଆଉ ଥରେ କହିଦେଉଛି କୋଉ କୋଉ ଡକୁମେଣ୍ଟ ନେଇକି ଯିବ। ଫାର୍ଷ୍ଟ ହେଲା ତମେ ଯୋଉ ଇଣ୍ଟିମେସନ କମ୍ ରାଙ୍କ କାର୍ଡ ଆସିବ, ଇଣ୍ଟିମେସନ କମ୍ ରାଙ୍କ କାର୍ଡ ଆସିବ, ତାର ଗୋଟେ କପି ପ୍ରିଣ୍ଟ ଆଉଟ୍ କାଢିବ। ନେକ୍ସଟ ହେଲା ତମର ଫର୍ମ ବି, ଯୋଉଟା କି ତମେ ଆପ୍ଲାଏ କରିଥିଲ, ତାର ଡାଉନଲୋଡ କରିକି ରଖିଥିବ। ଯଦି ଡାଉନଲୋଡ କରିନଥିବ, ଡାଉନଲୋଡ କରିଦେବ, ତାର ଗୋଟେ ପ୍ରିଣ୍ଟ ଆଉଟ୍। ଦେନ୍ ହେଲା ତମର 10th 12th marksheet, ଠିକ ଅଛି, ତାର ସାର୍ଟିଫିକେଟ ବି ଦରକାର ଏଣ୍ଡ ମାର୍କସିଟ୍ ବି ଦରକାର। ମୁଁ ଆଉ ଥରେ ମେନସନ କରୁଛି, ଯେଉଁମାନଙ୍କର CBSE ICSE ଅଛି, ସେମାନଙ୍କର ଗ୍ରେଡ୍ ପଏଣ୍ଟ ଥାଏ। ତ ଯେଉଁମାନଙ୍କର ଗ୍ରେଡ୍ ପଏଣ୍ଟ ଥିବ, ଗ୍ରେଡ୍ ପଏଣ୍ଟରୁ ମାର୍କ କନଭର୍ଜନ ସାର୍ଟିଫିକେଟ ବି ଦରକାର। ଠିକ ଅଛି? ନେକ୍ସଟ ହେଲା ତମର କାଷ୍ଟ ସାର୍ଟିଫିକେଟ, ଯେ କାହାର SC ଅଛି, କାହାର ST ଅଛି। ଦେନ୍ PWD certificate. ଦେନ୍ ହେଇଗଲା କି ତମର ଗ୍ରୀନ କାର୍ଡ ହୋଲ୍ଡର ଯେଉଁମାନେ ଅଛି, ଗ୍ରୀନ କାର୍ଡ ହୋଲ୍ଡର ତାର ସାର୍ଟିଫିକେଟ। NRI PIO quota, ସେମାନଙ୍କର ତ ଡିଫରେଣ୍ଟ ଡିଫରେଣ୍ଟ ପୁରା ମେନସନ ଥିଲା ଚାରି ପାଞ୍ଚଟା ପଏଣ୍ଟ, ଯୋଉଟା କି ମୁଁ ଅଲରେଡି ମେନସନ କରିସାରିଛି।
ଠିକ ଅଛି। ଦେନ୍ ହେଲା କି ଆନେକ୍ସଚର କେତେ ଦେଇଛି, ଯୋଉଟା କି ଷ୍ଟୁଡେଣ୍ଟ ଦ୍ୱାରା ଫିଲ୍ଅପ୍ ହବ, କୋଉଟା ଗାର୍ଡିଆନ କିମ୍ବା ପ୍ୟାରେଣ୍ଟଙ୍କ ଦ୍ୱାରା ଫିଲ୍ଅପ୍ ହବ। ନେକ୍ସଟ ହେଇଗଲା କି ତମର ଆଫିଡେଭିଟ୍ ଅଛି। ତାପରେ ତମର ନେକ୍ସଟ ହେଲା ଯୋଉମାନେ ଫରେଷ୍ଟ୍ରିରେ ଆଡମିସନ କରିବ ତାଙ୍କ ପାଇଁ ବି ଅଛି। କୋଉଟା ଆନେକ୍ସଚର ଭିଆଇ ଥିଲା ବୋଧେ, ତାକୁ ପ୍ରିଣ୍ଟ ଆଉଟ୍ କାଢିକି ଯୋଉ ଯୋଉ ଆନେକ୍ସଚର କହିଛି, ଡିଟେଲ୍ସ ପ୍ରୋସ୍ପେକ୍ଟସ୍ ଡାଉନଲୋଡ କର। ଯୋଉମାନେ ବି ଡାଉନଲୋଡ କରିନ, OUAT UG prospectus download କର, ଡିଟେଲ୍ସ ପଢ ଆଡମିସନର। ଯେମିତି ମୁଁ କହିଲି, ଆଡମିସନ କେତେ ନମ୍ବର ପେଜେସରେ ଥିଲା, 24 ନା କେତେରେ ଥିଲା। ତ ଯାଇକି ଡିଟେଲ୍ସ ଡାଉନଲୋଡ କର, ପ୍ରୋସ୍ପେକ୍ଟସ୍ ପଢ ଯେ କଣ କଣ ଅଛି। ମୁଁ ଯେମିତିକି କହିଦେଲି ତମର କଣ କଣ ସାର୍ଟିଫିକେଟ ଦରକାର। ପାଞ୍ଚଟା colour passport size certificate, passport size photograph, sorry, certificate ନୁହଁ, ପାଞ୍ଚଟା ତମର କଲର ପାସପୋର୍ଟ ସାଇଜ ଫଟୋଗ୍ରାଫ ଦରକାର। ଦେନ୍ କି ତମର ଆଧାର କାର୍ଡ ଦରକାର। ଏଣ୍ଡ କହିଛି ସେଇଥିରେ କି ତମେ ଯେତେ ବି ଅରିଜିନାଲ ଡକୁମେଣ୍ଟ ନଉଛ, ତା ସହିତ ଦିଟା ତମର କୋଉଟା ନା ଜେରକ୍ସ କପି ବି, ଫଟୋ କପି ବି ତମେ ନେଇକି ଯିବ। ତ ଭୁଲିବନି କିଛି ବି ଜିନିଷ। ଯେମିତିକି ମୁଁ କହିଲି, ତମର କାଉନସିଲିଂ କେବେରୁ ଷ୍ଟାର୍ଟ ହେଇଯିବ? କାଉନସିଲିଂ ଷ୍ଟାର୍ଟ ହେଇଯିବ ତମର ଅଗଷ୍ଟ 4ରୁ। ତ ତମର ଇଣ୍ଟିମେସନ ଲେଟର ଯୋଉ ଆସିବ, ସେଇଥିରେ ହିଁ ଜଣା ପଡିଯିବ ଡେଟ୍ ଆଣ୍ଡ ଟାଇମ୍, ତମର କୋଉ ଡେଟ୍ରେ କୋଉ ଟାଇମରେ ତମର ଆଡମିସନ ରହିଛି, କାଉନସିଲିଂ ରହିଛି। ଆଉ ହୁଏ କୋଉଠି ଏଟା? MS ସ୍ୱାମୀନାଥନରେ। ଠିକ ଅଛି। ଡିଟେଲ୍ସ ତମକୁ ମିଳିଯିବ କୋଉଥିରେ ନା ଇଣ୍ଟିମେସନ କମ୍ ରାଙ୍କ କାର୍ଡରେ ହେଲା। ତ କିଛି ବି ପିଲାମାନେ ତମର ଯଦି ଡାଉଟ୍ ଆସୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ଯେମିତିକି କହିଲି କି ମୁଁ ଅଲୱେଜ ରିପ୍ଲାଏ କରେ ଆଣ୍ଡ ଏଥର ବି ରିପ୍ଲାଏ କରିବି। କାହାର ଯଦି କୋଉ ସାର୍ଟିଫିକେଟକୁ ନେଇକି କିମ୍ବା କୋଉଥିରେ କନଫ୍ୟୁଜନ ଆସୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କର। ଆଉ ଥରେ କହିବି, ଯେଉଁମାନେ ବି ସବସ୍କ୍ରାଇବ କରିନ, ଏବେ ହିଁ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ, because ସବୁ ଅପଡେଟ୍ ତମକୁ ମିଳିପାରିବ। ନେକ୍ସଟ ହେଲା କି ଯେଉଁମାନେ OUAT ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ 2026 ପାଇଁ, ଯେଉଁମାନଙ୍କର ଏଥର ଏକ୍ଜାମ ଭଲ ହେଇନି କିମ୍ବା ଯେଉଁମାନେ ବି 11 12 ପିଲାମାନେ ଦେଖୁଛ, 11 12 ପଢୁଛ, ସେମାନେ ବି ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ତମକୁ ଇଜି ହେବ ହେଲା। ଯେଉଁମାନେ 12th ପଢୁଛ, 11th ପଢୁଛ, ସେମାନେ ଏବେଠୁ ହିଁ ଷ୍ଟାର୍ଟ କରିଦିଅ। 12 ଯେଉଁମାନେ ପଢୁଛ ତ ମୋଷ୍ଟଲି ଟ୍ରାଏ କରିବା କଥା, because ଆଉ ଟାଇମ୍ ନାହିଁ ତମ ପାଖରେ। ଏବେଠୁ ଯଦି ଷ୍ଟାର୍ଟ କରିବ, ତାହେଲେ ଯାଇକି ନେକ୍ସଟ ଇୟର ତମେ ଏକ୍ଜାମ ଦେଇପାରିବ। ଆଉ ତମ ସିଲାବସ୍ କିଛି ଅଲଗା ନାହିଁ, ସେ PCMB, physics, chemistry, biology, physics, chemistry, mathematics, ଯୋଉଟାକି ତମେ 11 12ରେ ପଢି ପଢିକା ଆସୁଛ, ସେଇ CBSE NCERT pattern ହିଁ ତମର ଆସୁଛି। ଠିକ ଅଛି। ତ ଏବେଠୁ ହିଁ ଷ୍ଟାର୍ଟ କରିଦିଅ। ତ ତମେ ଯଦି କୋର୍ସରେ ଜଏନ୍ ହେବା ପାଇଁ ଚାହୁଁଛ, ଆଡ୍ଡା ତରଫରୁ ତମର ଅଗଷ୍ଟରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଏଣ୍ଡ ତମେ ଯଦି ଆଡ୍ଡା ୱେବସାଇଟକୁ ଯାଇକି ଦେଖିବ, ଏଇଠି ମାରିଦେବ କ'ଣ ନା OUAT, ଠିକ ଅଛି। ଏଠି ଯଦି OUAT ତମେ ସର୍ଚ୍ଚ କରିଦେବ, ଏଠି ଦେଖ ମିଳିଯିବ ତମକୁ ମିଶନ OUAT batch ହେଲା, ମିଶନ OUAT entrance exam 2026 batch, ଯୋଉଟାକି ଆମର ଷ୍ଟାର୍ଟ ହେଉଛି କେବେ ନା ଅଗଷ୍ଟରୁ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ତମର 1 ଇୟର ଭ୍ୟାଲିଡିଟି, ତମର 12 ମନ୍ଥ, 1 ଇୟର ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି ପିଲାମାନେ। ଏଥିରେ ତମର live classes plus recorded classes ମିଳିବ, ତମକୁ କ୍ଲାସେସ୍ର PDF ମିଳିଯିବ, DPP daily practice paper ମିଳିବ, ମନ୍ଥଲି ଚାପ୍ଟର ୱାଇଜ୍ ଏକ୍ଜାମ ରହିବ, ପର୍ସନାଲ ମେଣ୍ଟରସିପ୍ ମିଳିବ, ସବୁ ମିଳିବ ପିଲାମାନେ। ପର୍ସନାଲ ମେଣ୍ଟରସିପ୍, ଯୋଉ ପିଲା ଯୋଉଥିରେ ୱିକ୍ ଅଛ, ସେଠି ତମକୁ ପର୍ସନାଲ ଟିଚର ଗାଇଡ ବି କରିବେ, ଠିକ ଅଛି। ଦେନ୍ ପ୍ରୋଗ୍ରେସ ରିପୋର୍ଟ ବି ଟ୍ରାକ୍ କରାଯିବ, ମିନିଂ ଯୋଉ ପିଲା ୱିକ୍ ଥିଲା ସେ ପ୍ରୋଗ୍ରେସ କଲା କି ନାହିଁ, ସବୁ ଜିନିଷ ପ୍ରତି ଆମେ ଧ୍ୟାନ ଦେବୁ ପିଲାମାନେ। 1 ଇୟରର କୋର୍ସ ତମେ ଜାଣିଛ, ଏଟା ଲେଙ୍ଗଦି ତମର ସିଲାବସ୍ ଏଣ୍ଡ ଅନଲି କେତେ ରହିଛି ନା 4999, 5000 ରହିଛି। ଏଣ୍ଡ ତମେ ଯଦି କୋଡ୍ ୟୁଜ୍ କରିବ Y1007, ତମକୁ ଆହୁରି ବି କମ୍ ପ୍ରାଇସ୍ରେ ମିଳିବ, ଠିକ ଅଛି। ତ ଯେଉଁମାନେ ବି ଏନରୋଲ କଲିନ, ଏବେ ହିଁ ଆଡ୍ଡା ଆପ୍କୁ ଯାଅ ଏଣ୍ଡ ଏଇ କୋର୍ସରେ ଏନରୋଲ କର, ଠିକ ଅଛି। ନେକ୍ସଟ କିଛି ବି ତମର ନ୍ୟୁ ଅପଡେଟ୍ ଆସିଲେ ମୁଁ ତମକୁ ଜଣେଇବି। ଯେଉଁମାନେ ବି ସବସ୍କ୍ରାଇବ କରିନ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ। ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିଦିଅ ଏଣ୍ଡ ଲିଙ୍କଟାକୁ ସେୟାର କରିଦିଅ, ତାକି ବାକିମାନେ ବି ଜାଣିପାରିବେ। Okay, thank you everyone.